ଝାଟିଆଙ୍କୁ କାମରେ ଲଗାଇ ଦିଲ୍ଲୀରେ ଗୋଟି ଚଳାଉଥିଲା ଶଙ୍କର। ପୋଲିସ ରାଡାରରୁ ଦୂରରେ ରହି କ୍ୟାପିଟାଲରେ ଖେଳ କରୁଥିଲା। ମୁନା ଓ ଅରବିନ୍ଦଙ୍କୁ କାମରେ ଲଗାଇ ମାଲ କମଉଥିଲା ଶଙ୍କର। ଏପଟେ ପୋଲିସ ରେଡ୍ ହେବାରୁ କାଇଦାରେ ବିଦେଶ ଖସିଗଲା। ପୋଲିସ ଏସ୍ଆଇ ଚାକିରି ଘୋଟାଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ପୋଲିସକୁ ଧୂଳି ଦେଇ ଖସିଯାଇଛି। ଦିଲ୍ଲୀରେ ଥାଇ ପୁରା ରାକେଟକୁ ନିୟନ୍ତ୍ରଣ କରୁଥିବା ଶଙ୍କର ପୋଲିସ ରେଡ୍ ପରେ ଛୁ ମାରିଛି। ଆଜି ପ୍ରେସମିଟ୍ରେ ଏକଥା ସ୍ୱୀକାର କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଡିଜିଙ୍କ କହିବା ଅନୁସାରେ ଶଙ୍କର ଦିଲ୍ଲୀରେ ରହି ସିଣ୍ଡିକେଟ୍ ଅପରେଟ୍ କରୁଥିଲା। ଓଡ଼ିଶାରେ ରହିଲେ ସମସ୍ୟା ହେବା ଆଶଙ୍କା କରି ଦିଲ୍ଲୀ ସିଫ୍ଟ ହୋଇଯାଇଥିଲା। ଦିଲ୍ଲୀରେ ଭଡ଼ା ଘର ନେଇ ସେଠାରୁ ସବୁ କିଛି ନିୟନ୍ତ୍ରଣ କରୁଥିଲା। 29 ତାରିଖ ବିଳମ୍ବିତ ରାତିରେ ତିନୋଟି ବସ୍ ଶ୍ରୀକାକୁଲମ ନିକଟରୁ ଧରାପଡ଼ିବା ପରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲା ଶଙ୍କର। ଅନ୍ୟ ସମସ୍ତ ଅଭିଯୁକ୍ତଙ୍କ ଭଳି ଶଙ୍କର ନିଜ ଫୋନ୍ ସୁଇଚ୍ ଅଫ୍ କରି ଦିଲ୍ଲୀରୁ ଖସି ପଳାଇଥିଲା। ଶଙ୍କର ଏବେ କେଉଁଠି ସେ କଥା କ୍ରାଇମବ୍ରାଞ୍ଚ ଡିଜି କହିବାକୁ ମନା କରିଥିଲେ ବି ସେ ଦେଶରେ ନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯାହା କୁହାଯାଉଛି, ଶଙ୍କର ବିହାର ବୀରଗଞ୍ଜ ପାସ୍ ଦେଇ ନେପାଳ ଯାଇ ସେଠୁ ଦୁବାଇ ପଳାଇଥିବା ଅନୁମାନ କରାଯାଉଛି।
ନାଇଁ, ଆମର ଯାହା ଯେତେବେଳେ 29 ତାରିଖ ରାତ୍ରିରେ ଗାଡ଼ିକୁ ଡିଟେନ୍ କରାଗଲା, ଇମିଡ଼ିଏଟଲି ଶଙ୍କର ପୃଷ୍ଟି ଯେ ମୋବାଇଲ ବ୍ୟବହାର କରୁଥିଲା, ସେ ତା ଦିନଠୁ ସେ ସୁଇଚ୍ ଅଫ୍ ଅଛି। ତା ସାଙ୍ଗରେ ସେହି ନାହିଁ, ଯେତେ ଲୋକଙ୍କର ଆପଣ ନାମ ମୁଁ କହିଲି, ସମସ୍ତେ ତାଙ୍କର ମୋବାଇଲ ସେହି ସମୟରେ ସୁଇଚ୍ ଅଫ୍ କରିକି ବସିଗଲେ। ତାପରେ କମ୍ପ୍ଲିଟଲି ତାଙ୍କର ଗାଡ଼ି ଯାହା ଯାହା ମୁଭମେଣ୍ଟ ସବୁ ସାଇଲେଣ୍ଟ କରିକି ସେମାନେ ଲୁଚିକି ବସି ଯାଇଥିଲେ। ଯେ ଏମାନେ ଯେହେତୁ ଏଠି ଥିଲେ, ତ ଏମାନେ ଏଠି ଲୁଚିକି ରହୁଥିଲେ। କିନ୍ତୁ ଶଙ୍କର ସେତେବେଳେ ଆମ ପାଖରେ ଯାହା ଏଭିଡେନ୍ସ ଆସିଛି, ସେ ରାଜ୍ୟରେ ନଥିଲା, ସେ ଦିଲ୍ଲୀ ପାଖାପାଖି ଥିଲା। ତାଙ୍କର ବି ଆମେ କିଛି ଯେଉଁଠି ସେ ରହୁଥିଲା, ଯେ ତାଙ୍କ ନିଜ ଘରେ ନାହିଁ, ଲେକିନ୍ ସେ କିଛି ଭଡ଼ା ଘର ପର ନେଇକି ରହିଥିଲା। ଦୁଇ ତିନିଟା ଜାଗା ସେ ଚେଞ୍ଜ କରିଛି ସେ ମଝିରେ। କିନ୍ତୁ ବିଫୋର୍ that ଆମେ ଏଇଟା କରୁଥିଲୁ, କରିବା ପୂର୍ବରୁ ସେ ଦିଲ୍ଲୀ ଛାଡ଼ି ଦେଇଛି।
ଶଙ୍କର ପୃଷ୍ଟି ଏଠାରେ ମୁନା ମହାନ୍ତି ଓ ଅରବିନ୍ଦ ଦାସଙ୍କୁ ଏରିଆ ମ୍ୟାନେଜର ଦାୟିତ୍ୱ ଦେଇ ନିଜେ ଦିଲ୍ଲୀରୁ ସବୁକିଛି ଅପରେଟ୍ କରୁଥିଲା। ବାଙ୍କିର ମୁନା ମହାନ୍ତି ସେଣ୍ଟ୍ରାଲ ଓ ସାଉଥ ରେଞ୍ଜ କଥା ବୁଝୁଥିବା ବେଳେ ବାଲେଶ୍ୱର ଅରବିନ୍ଦ ଇଷ୍ଟ ରେଞ୍ଜ କଥା ବୁଝୁଥିଲା। ମୁନା ମହାନ୍ତି ତା ଟିମ୍କୁ ବିଜୟନଗରମ ଦେଇ ସେଠି ଟ୍ରେନିଂ ଦେଇଥାନ୍ତା ଏବଂ ଅରବିନ୍ଦ ତା ଟିମ୍ ଦୀଘା ନେଇ ସେଠି ଟ୍ରେଣ୍ଡ କରିଥାନ୍ତା। କିନ୍ତୁ ମୁନା ଟିମ୍ର 114 ଜଣ ଆଶାୟୀ ଓ 3 ସହଯୋଗୀ ତିନୋଟି ବସ୍ରେ ଯିବାବେଳେ ବିଜୟନଗରମରେ ଧରାପଡ଼ିବା ପରେ ସବୁ ଖେଳ ବିଗିଡ଼ି ଯାଇଥିଲା। ଏପଟେ ମୁନା ଟିମ୍ ପୋଲିସ ହାବୁଡ଼ରେ ପଡ଼ିବା ପରେ ଦିଲ୍ଲୀରେ ଥିବା ଶଙ୍କର ସହଜରେ ଖସି ଯାଇଥିଲା। ସେହିଦିନଠାରୁ ଶଙ୍କର ଫୋନ୍ ସୁଇଚ୍ ଅଫ୍ ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଶଙ୍କର ପୃଷ୍ଟିର ତାଙ୍କର ନିଜର କମ୍ପ୍ୟୁଟର ଏକ୍ଜାମ ସେଣ୍ଟର ଥିଲା और ତାଙ୍କର ଆଗରୁ ବିଭିନ୍ନ ଏକ୍ଜାମରେ ଗଡ଼ବଡ଼ିର ଆଶଙ୍କା ରହିଛି। ତାଙ୍କର ସେ ଏବେ ଯାହା ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛି, ତାର ଯାହା ଲାଇଫ ଷ୍ଟାଇଲ୍ ଅଛି, ଯାହା ଇନକମ୍ ଅଛି, ସେଇଟା କ୍ୱାଇଟ୍ ଡୁବିୟସ୍। ତାକୁ ତଦନ୍ତ କରିବା ଆମେ କରିବା। ତାଙ୍କର ଇଭେନ୍ ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଛି ଗଞ୍ଜାମର। ତ ସେ ଲୋକଙ୍କର ଅଳ୍ପ ବୟସ ଲୋକ, ଯେ ହିସାବରେ ତାଙ୍କର ଫାଇନାନ୍ସିଆଲ ମସଲ୍ସ ଅଛି, ସେଇଟା ନର୍ମାଲ ନୁହଁ। ତ ଆମକୁ ସେଇଟା ତଦନ୍ତ କରିବାରେ ସମୟ ଲାଗିବ।
ଶଙ୍କର ଦୁଇ ହାତ ମୁନା ଓ ଅରବିନ୍ଦ କ୍ରାଇମବ୍ରାଞ୍ଚ ଜାଲରେ ପଡ଼ିଥିବା ବେଳେ ଖସି ଯାଇଥିବା ଶଙ୍କର କେବେ କାବୁ ହେଉଛି ତାହା ଦେଖିବାକୁ ସମସ୍ତଙ୍କ ଅପେକ୍ଷା। Bureau report, Odisha reporter.